ସୌରଜଗତ ବୁଲିବାକୁ ତ ଯିବା ନାଇଁ କି? ସୌରଜଗତକୁ ଯଦି ଯିବା, ସୌରଜଗତର କେନ୍ଦ୍ରରେ ଅଛନ୍ତି ସୂର୍ଯ୍ୟ। ସୌରଜଗତର କେନ୍ଦ୍ରରେ କିଏ ଅଛନ୍ତି? ସୂର୍ଯ୍ୟ। ସୂର୍ଯ୍ୟ ହଉଛନ୍ତି ସୌରଜଗତର କେନ୍ଦ୍ରରେ, ଅର୍ଥାତ୍ ସେଣ୍ଟରରେ। କୋଉଠି ଅଛନ୍ତି? ସେଣ୍ଟରରେ, କେନ୍ଦ୍ରରେ। ସୂର୍ଯ୍ୟଙ୍କ ଠାରୁ ଦୂରତା କ୍ରମରେ ଆଉ 8ଟି ଗ୍ରହ ଅଛନ୍ତି। କେତୋଟି ଗ୍ରହ ଅଛନ୍ତି? 8ଟି ଗ୍ରହ। ଆମ ପୃଥିବୀ ତା ଭିତରୁ ଗୋଟିଏ ଗ୍ରହ। ସୌରଜଗତରେ ଆମେ କହିଛେ ସୌର ପରିବାର କାହାକୁ କାହାକୁ ନେଇ ଗଠିତ? ନା ସୂର୍ଯ୍ୟ, ସୂର୍ଯ୍ୟଙ୍କର 8ଟି ଗ୍ରହ। ବହିରେ 3ଟି ବାମନ ଗ୍ରହ ଦେଇଛି। ବର୍ତ୍ତମାନ ବାମନ ଗ୍ରହ ସଂଖ୍ୟା ଅଧିକ ହେଇଗଲାଣି, 5ଟା। ବୈଜ୍ଞାନିକ ମାନେ, ଭୂଗୋଳବିତ ମାନେ 5ଟି ବାହାର କରିଛନ୍ତି। ତା ବ୍ୟତୀତ ଏବେ ଅନୁମାନ କରୁଛନ୍ତି ଯେ ଆଉ ମଧ୍ୟ ବାମନ ଗ୍ରହ ଅଛନ୍ତି। ହେଲା, ତେଣୁ ସୂର୍ଯ୍ୟ, ଗ୍ରହ, ଗ୍ରହ ମାନଙ୍କର ଉପଗ୍ରହ, ଗ୍ରହ ମାନଙ୍କର ଉପଗ୍ରହ, ବାମନ ଗ୍ରହ, ଉଲ୍କା, ଧୂମକେତୁ, ଗ୍ରହାଣୁପୁଞ୍ଜ, ଏ ସମସ୍ତଙ୍କୁ ନେଇକି ଆମର ସୌର ପରିବାର ବା ସୌରଜଗତ ଗଠିତ କି ନାଇଁ? ଆଚ୍ଛା କହିଲ, ନକ୍ଷତ୍ର କାହାକୁ କହିବା? ସୂର୍ଯ୍ୟ ଗୋଟିଏ କଣ? ନକ୍ଷତ୍ର। ସୂର୍ଯ୍ୟ ଗୋଟିଏ ନକ୍ଷତ୍ର। ଯାହାର ଆଲୋକ ଅଛି ଆଉ ଉତ୍ତାପ ଅଛି, ସିଏ ହେଲା ନକ୍ଷତ୍ର। ଯାହାର ଆଲୋକ ଆଉ ଉତ୍ତାପ ଅଛି, କହିଲେ ଆମର ବଲର ତ ଘର ଆମର ଇଲେକ୍ଟ୍ରିକ ବଲରେ ବି ଆଲୋକ ଉତ୍ତାପ ଅଛି, ସେ କଣ ନକ୍ଷତ୍ର? ନାଇଁ। ଯାହାର ଆଲୋକ ଅଛି ଉତ୍ତାପ ଅଛି ନୁହଁ, ନିଜର ଆଲୋକ ଅଛି। ଅର୍ଥାତ ଯାହାର ଆଲୋକ ଅଛି ମାନେ ନା, ଏମିତି କହିବାନି। କଣ କହିବା? ନକ୍ଷତ୍ର କାହାକୁ କହନ୍ତି? ନା ଯେଉଁ ମହାଜାଗତିକ ପିଣ୍ଡ ମାନଙ୍କର, ହେଲା, ପରୀକ୍ଷାରେ ଯାହାର ଆଲୋକ ଅଛି ଉତ୍ତାପ ଅଛି ଲେଖିବନି। କଣ ଲେଖିବ? ଯେଉଁ ମହାଜାଗତିକ ପିଣ୍ଡ ମାନଙ୍କର ନିଜର ଆଲୋକ ଅଛି ଓ ନିଜର ଉତ୍ତାପ ଅଛି, ତାକୁ ଆମେ ନକ୍ଷତ୍ର ବା ତାରା ବୋଲି କହିବା। ବୁଝିଲା? ମହାଜାଗତିକ ପିଣ୍ଡ ମାନଙ୍କ ଭିତରେ ଯାହାର ନିଜର ଆଲୋକ ଅଛି, ଯାହାର ନିଜର ଉତ୍ତାପ ଅଛି, ତାକୁ ଆମେ ନକ୍ଷତ୍ର ବୋଲି କହିବା। ଯାହାର ନିଜର ଆଲୋକ ନାହିଁ କି ନିଜର ଉତ୍ତାପ ନାହିଁ, ତାକୁ ଆମେ ଗ୍ରହ କହିବା। ଅନ୍ୟାନ୍ୟ ଜିନିଷ ବି କହିପାରିବା, ଗ୍ରହ କହିବା। ତେଣୁ ଆମେ ପରବର୍ତ୍ତୀ ଚାପ୍ଟର ମାନଙ୍କରେ ପଢିବା ଗ୍ରହ କଣ, ଉପଗ୍ରହ କଣ, ଗ୍ରହାଣୁପୁଞ୍ଜ କଣ ପଢିବା କି ନାଇଁ? ଆଚ୍ଛା, ଗ୍ରହ ମାନେ ଗୋଟେ ହେଲା ଗ୍ରହ, ଗୋଟେ ହେଲା ନକ୍ଷତ୍ର। ଯାହାର ନିଜର ସୌରଜଗତ ବା ଆକାଶରେ ମହାଜାଗତିକ ପିଣ୍ଡ ମାନଙ୍କ ଭିତରେ ଯାହାର ନିଜର ଆଲୋକ ଅଛି, ନିଜର ଉତ୍ତାପ ଅଛି, ସିଏ ହେଲା କଣ? ତାରା ବା ନକ୍ଷତ୍ର। ଗ୍ରହ ମାନେ ଗୋଟେ ନକ୍ଷତ୍ର ଠାରୁ ଆଲୋକ ପାଇବେ, ନକ୍ଷତ୍ର ଠାରୁ ଆଲୋକ ପାଇବେ। ଅନ୍ଧାର ଆକାଶରେ ଯଦି ଆମେ ରାତିରେ ଆକାଶକୁ ଦେଖିବା, ଯେତେ ଉଜ୍ଜଳ ପିଣ୍ଡ ଆମକୁ ଚକ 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 ଚିକିମିକି ଚିକିମିକି କରିବାର ଦେଖୁଛୁ ଆମେ, ସମସ୍ତେ କଣ ତାରା? ସମସ୍ତେ ତାରା ବା ନକ୍ଷତ୍ର ନୁହଁ। ସେଗୁଡା ସବୁ ତା ଭିତରେ କିଛି ତାରା ଅଛନ୍ତି, କିଛି ଗ୍ରହ ବି ଅଛନ୍ତି, କିଛି ଉଲ୍କା ବି ଦେଖୁଛେ ଆମେ। ଆଚ୍ଛା, ଆମେ ପୃଥିବୀ ପୃଷ୍ଠରେ ଦେଖିଲେ ଆମର ଖରା ପଡିଛି, ଆମେ ଆଲୋକ ପାଉଛୁ ନା ନାଇଁ? ସେମିତି ଆମ ପୃଥିବୀ ଭଳିଆ ଆଉ ଯେତେ ଗ୍ରହ ଉପଗ୍ରହ ଅଛନ୍ତି, ସମସ୍ତେ ଆଲୋକ ପାଉଛନ୍ତି ନା ନାଇଁ? ଆମେ ସିନା ଦିନରେ ସୂର୍ଯ୍ୟ ଅଛନ୍ତି ବୋଲି ଆମେ ସୂର୍ଯ୍ୟଙ୍କୁ ଦେଖିପାରୁଛେ, ଆଉ କାହାକୁ ଦେଖିପାରୁନେ। ରାତି ହେଇଗଲେ ସୂର୍ଯ୍ୟ ଦେଖା ଯାଉନାହାନ୍ତି, ଅନ୍ୟ ସମସ୍ତଙ୍କୁ ଆମେ ଦେଖିପାରୁଛେ। କାହିଁକିନା ଆମ ପୃଥିବୀ ଭଳିଆ ସୂର୍ଯ୍ୟଙ୍କ ଠାରୁ ଆଲୋକ ସିଏ ବି ପାଉଛନ୍ତି, ତାଙ୍କ ଆଲୋକ ଆମକୁ ଦେଖାଯାଉଛି, ତେଣୁ ଆମେ କହୁଛେ ତାକୁ ତାରା ବୋଲି। କିନ୍ତୁ ଆକାଶରେ ସବୁ ଉଜ୍ଜଳ ପିଣ୍ଡ ଚକଚକ କରୁଥିବା ଆଲୋକ ପିଣ୍ଡ ଗୁଡିକ ତାରା ନୁହଁ। ତା ଭିତରେ ଗ୍ରହ ବି ଅଛନ୍ତି, ତା ଭିତରେ ଉଲ୍କା ବି ଅଛନ୍ତି, ତା ଭିତରେ ଧୂମକେତୁ ଅଛନ୍ତି। ବୁଝିଲା? ତେଣୁ ତା ଭିତରେ ଉପଗ୍ରହ ଅଛନ୍ତି। ଆମର ଚନ୍ଦ୍ର ଆମକୁ ରାତିରେ ଦେଖାଯାଉଛି, ସେ କଣ ଗ୍ରହ? ସେ କଣ ନକ୍ଷତ୍ର? ନାଇଁ, ସେ ଗୋଟେ ଉପଗ୍ରହ। ତେଣୁ ଆମେ ପ୍ରଥମେ ଦେଖିବା ଆଗ ଗ୍ରହ କଣ। କଣ ଦେଖିବା? ଗ୍ରହ କଣ? ପିଲାମାନେ, ପ୍ରଥମେ 2006 ମସିହା ପୂର୍ବରୁ, କୋଉ ମସିହା ପୂର୍ବରୁ? 2006 ମସିହା, କୋଉ ମସିହାରେ? 6 ମସିହା ପୂର୍ବରୁ, 6 ମସିହା ପୂର୍ବରୁ ଆମର ସୌରଜଗତରେ 9ଟି ଗ୍ରହ ଥିଲେ। କେତେଟା ଗ୍ରହ ଥିଲା? 9ଟି ଗ୍ରହ। ଦୂରତା କ୍ରମରେ, ସୂର୍ଯ୍ୟଙ୍କ ଠାରୁ ଦୂରତା କ୍ରମରେ ଆଗ ରହିଲା ବୁଧ। କିଏ ରହିଲା? ବୁଧ। ତାପରେ ରହିଲା ଶୁକ୍ର, ତାପରେ ରହିଲା ପୃଥିବୀ, ତାପରେ ରହିଲା ମଙ୍ଗଳ, ତାପରେ ରହିଲା ବୃହସ୍ପତି, ତାପରେ ରହିଲା ଶନି, ତାପରେ ୟୁରେନସ୍, ତାପରେ ନେପଚୁନ, ତାପରେ ଥିଲା, ବୁଝିଲା? ତେଣୁ ଦୂରତା କ୍ରମରେ ଇଏ ହେଲା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ, ପ୍ଲୁଟୋ। 2006 ମସିହା ପୂର୍ବରୁ ପ୍ଲୁଟୋ ଥିଲା ଗୋଟେ ଗ୍ରହ। 2006 ମସିହାରେ ଭୂଗୋଳବିତ ମାନେ, ବୈଜ୍ଞାନିକ ମାନେ କହିଲେ ଯେ ପ୍ଲୁଟୋକୁ ଆମେ ସୌରଜଗତରୁ ଗ୍ରହ ଭାବରେ ବାଦ ଦେଇଦବା। କଣ ଦେଇଦବା? ବାଦ ଦେଇଦବା। ସେଠୁ ଆଉ କିଛି ବୈଜ୍ଞାନିକ ମାନେ ଥିଲେ, ସେ କହିଲେ ପ୍ଲୁଟୋକୁ ତ ଏତେ ବର୍ଷ ଯାଏଁ ତମେ ଗ୍ରହ ବୋଲି କହୁଥିଲ। କଣ କହୁଥିଲ?
ଗ୍ରହ।
ଗ୍ରହ ବୋଲି କହୁଥିଲ। ଆଉ ପ୍ଲୁଟୋକୁ 1930 ମସିହାରେ ବାହାର କରାହେଇଛି। କୋଉ ମସିହାରେ? 1930 ମସିହାରେ ପ୍ଲୁଟୋକୁ ବାହାର କରାହେଲା, ଗୋଟେ ଗ୍ରହ ବୋଲି ଖୋଜିକି ପାଇଲେ, କହିଲେ ଇଏ ଗୋଟିଏ ଗ୍ରହ। 8ଟା ଗ୍ରହ ଥିଲା, ତାକୁ ନବ ଗ୍ରହରେ ଗଣିଲେ। ପୁଣି 2006 ମସିହାରେ କହିଲେ ନାଇଁ ନାଇଁ, ପ୍ଲୁଟୋକୁ ଗ୍ରହ ଜଗତରୁ ବାଦ ଦେଇଦବା। କଣ ଦେଇଦବା? ଦେବା। ବୈଜ୍ଞାନିକ ମାନେ କହିଲେ ପ୍ଲୁଟୋକୁ ତ ଗ୍ରହ ଭାବରେ ଗ୍ରହଣ କରିଥିଲ, ଏବେ କଣ ଅସୁବିଧା ହେଲା, କାହିଁକି ଗ୍ରହ ଜଗତରୁ ବାଦ ଦେଇଦବା? କିଛି ବୈଜ୍ଞାନିକ କହିଲେ ନାଇଁ ନାଇଁ, ପ୍ଲୁଟୋଟା ନା ବହୁତ ଛୋଟିଆ, ବହୁତ ଛୋଟିଆ ଗ୍ରହ, ଆଉ ସିଏ ସୂର୍ଯ୍ୟଙ୍କଠୁ ବହୁତ ଦୂରରେ ଅଛି, ବହୁତ ଦୂରରେ ଅଛି। ସୂର୍ଯ୍ୟଙ୍କ ଠାରୁ ସବୁଠୁ ପାଖରେ କିଏ ଅଛି? ବୁଧ। ତାପରେ ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ, ପ୍ଲୁଟୋ। ଏତେ ଦୂରରେ ଯାଇକି ପ୍ଲୁଟୋ ଅଛି। ପ୍ଲୁଟୋ ବହୁତ ଦୂରରେ ଅଛି, ଆଉ ପ୍ଲୁଟୋକୁ ଗ୍ରହ ଭାବରେ ଗଣନା କରିବାନି। ସେ କହିଲେ ଦୂରରେ ଥିଲେ କଣ ହେଲା, କାହିଁକି ଗ୍ରହଣ କରିବନି? ବୈଜ୍ଞାନିକ ବୋଲେ କହିଲେ ନାଇଁ ନାଇଁ, ଗ୍ରହ ହବା ପାଇଁ ଆମକୁ ତିନିଟା ଜିନିଷ ଦରକାର। ଯାହା ପାଖରେ ଏଇ ତିନୋଟି ଜିନିଷ ଥିବ ସିଏ ଗ୍ରହ ହେଇପାରିବ। କହିଲେ କଣ କଣ ଥିବ? ନା ଗ୍ରହ ହବାକୁ ହେଲେ ସୂର୍ଯ୍ୟଙ୍କର ତ ଆଲୋକ ଉତ୍ତାପ ଅଛି, ଅନ୍ୟ ମହାଜାଗତିକ ସୌରଜଗତର ଅନ୍ୟ ମହାଜାଗତିକ ପିଣ୍ଡ ମାନେ ସୂର୍ଯ୍ୟଙ୍କ ଠାରୁ ଆଲୋକ ପାଉଛନ୍ତି, ହଁ କି ନାଇଁ? କହିଲେ ଗ୍ରହ ହବାକୁ ହେଲେ ପ୍ରତ୍ୟେକ ଗ୍ରହ ସିଏ ଗୋଲାକାର ହେବେ ନହେଲେ ଅଣ୍ଡାକାର ହେବେ। ଗ୍ରହ ହେବାକୁ ହେଲେ କଣ ହବାକୁ ପଡିବ? ଗୋଲାକାର ଗ୍ରହ। ଗ୍ରହ କେମିତି ଗ୍ରହ ହେଇପାରିବେ? ନା ଏକରେ ସିଏ ଗୋଲାକାର ହେଇଥିବେ, ନହେଲେ କଣ ହେଇଥିବେ? ଅଣ୍ଡା ଆକାରର ହେଇଥିବେ। ଅଣ୍ଡା ବୁଝିପାରୁଛ ତ? ହଁ, ସିଏ ଅଣ୍ଡାକାର ଆକୃତି ତାଙ୍କର ଗୋଲ ହେଇଥିବ ନହେଲେ ଅଣ୍ଡାକାରର ହେଇଥିବ। ବୁଝିଗଲା? ଆକୃତି କଣ ହେଇଥିବ? ଗୋଲ ହେଇଥିବ ନହେଲେ ଅଣ୍ଡା ଆକାରର ହେଇଥିବ। କହିଲେ ହଉ। କହିଲେ ପ୍ଲୁଟୋ ତ ଗୋଲ, ପ୍ଲୁଟୋ ତ ବି ତ ଗୋଲ ନା, ଅଣ୍ଡା ଆକୃତି ପାଖାପାଖି ପ୍ଲୁଟୋ ବି ଗୋଲ, ତାହେଲେ ସିଏ କାହିଁ ଗ୍ରହ ନ ହବ? ନା ହଁ, ପ୍ଲୁଟୋ ଗ୍ରହ, କାହିଁକିନା ସିଏ ପ୍ଲୁଟୋ ସମସ୍ତେ ଯେମିତି ଗୋଲାକାର ଅଣ୍ଡାକାର ଭିତରେ ଆସୁଛନ୍ତି, ପ୍ଲୁଟୋଟା ଗୋଲାକାର ଅଣ୍ଡାକାର ଭିତରେ ଆସୁଛି, ତେଣୁ ପ୍ଲୁଟୋ ଗୋଟିଏ ଗ୍ରହ। କହିଲେ ଦ୍ୱିତୀୟ ପଏଣ୍ଟ ହେଲା ପ୍ରତି ଗ୍ରହଙ୍କର ଗୋଟେ ଗୋଟେ ଆମ ପୃଥିବୀର ମାଧ୍ୟାକର୍ଷଣ ବଳ ଅଛି ନା ନାଇଁ? ସବୁ ଜିନିଷ ସେ ନିଜ କେନ୍ଦ୍ର ଆଡକୁ ଟାଣୁଛି। କହିଲେ ଏତେ ମାଧ୍ୟାକର୍ଷଣ ବଳ ଥିବ, ଏତେ ଆକର୍ଷଣ ବଳ ଥିବ ଯେ ସିଏ କଣ ହଉଥିବ ନା ସବୁ ଜିନିଷକୁ ତା ନିଜ କେନ୍ଦ୍ର ଆଡକୁ ଟାଣି ପାରୁଥିବ। କେନ୍ଦ୍ର ଆଡକୁ କଣ କରିପାରୁଥିବ? ଟାଣି ପାରୁଥିବ। ଟାଣି ଟୁଣିକି ନିଜେ ଗୋଲାକାର ହେଇଯାଇଥିବ ଆଉ ଅଣ୍ଡାକାର ହେଇଯାଇଥିବ। କହିଲେ ହଁ ଠିକ କଥା, ପ୍ଲୁଟୋ ବି ତ ଗୋଲାକାର ଆଉ ଅଣ୍ଡାକାର। ଦ୍ୱିତୀୟ ପଏଣ୍ଟ କହିଲେ କଣ ଦ୍ୱିତୀୟ ପଏଣ୍ଟ? ନା ପ୍ରତ୍ୟେକ ଗ୍ରହ ସିଏ ସୂର୍ଯ୍ୟ ଚାରିପଟେ ବୁଲିବେ। କାହା ଚାରିପଟେ ବୁଲିବେ? ସୂର୍ଯ୍ୟଙ୍କ ପରିକ୍ରମଣ କରୁଥିବେ। ଦ୍ୱିତୀୟ ପଏଣ୍ଟ କଣ? ସୂର୍ଯ୍ୟଙ୍କର ପରିକ୍ରମଣ କରୁଥିବେ। ସୂର୍ଯ୍ୟଙ୍କର ପରିକ୍ରମଣ କରୁଥିବେ। କଣ କରୁଥିବେ? ହଁ, କହିଲେ ପ୍ରତ୍ୟେକ ଗ୍ରହ କାହା କେମିତି ପରିକ୍ରମଣ କରୁଥିବେ?
ନା ନିଜର ଅକ୍ଷ ଚାରିପଟେ, ସରି, ନିଜର କକ୍ଷ ପଥରେ, ନିଜର କକ୍ଷ ପଥରେ। ପ୍ରତ୍ୟେକ କହିଲେ ଯିଏ ଗ୍ରହ ହବ ତାର ନିଜର ଗୋଟେ ବାଟ ଥିବ, ତା ନିଜର କଣ ଥିବ? ଗୋଟେ ବାଟ ଥିବ। ସେ ବାଟରେ ସିଏ ଆଉ କାହା ବାଟକୁ ଯାଉନଥିବ, ନିଜ ରାସ୍ତାରେ ସୂର୍ଯ୍ୟଙ୍କୁ ବୁଲୁଥିବ। ପରିକ୍ରମଣ ବୋଲେ କଣ? ସୂର୍ଯ୍ୟଙ୍କ ଚାରିପଟେ ବୁଲୁଥିବ। ଦେଖିଲ, ବୁଧ ବୁଧର ବାଟ ଏଇଟା, ବୁଝି ହଉଛି ନା ନାଇଁ? ଶୁକ୍ରର ବାଟ ଏଇଟା, ପୃଥିବୀର ବାଟ ଏଇଟା, ମଙ୍ଗଳର ବାଟ ଏଇଟା। କହିଲେ ନିଜର ଗୋଟେ କକ୍ଷ ପଥ ଥିବ। କଣ ଥିବ? ନିଜର କକ୍ଷ ପଥ ଥିବ, ନିଜ କକ୍ଷ ପଥରେ ବୁଲୁଥିବ, ନିଜ କକ୍ଷ ପଥରେ ପରିକ୍ରମଣ କରୁଥିବ। କଣ କରୁଥିବ? ପରିକ୍ରମଣ କରୁଥିବ। କାହାକୁ ପରିକ୍ରମଣ କରୁଥିବ? ସୂର୍ଯ୍ୟଙ୍କୁ। କହିଲେ ସୂର୍ଯ୍ୟଙ୍କୁ ଯୋଉ ପରିକ୍ରମଣ କରୁଥିବ ସେ କାହା କକ୍ଷ ପଥରେ ପରିକ୍ରମଣ କରୁଥିବ? ନିଜ ସୂର୍ଯ୍ୟ ନିଜର କକ୍ଷ ପଥରେ ପରିକ୍ରମଣ କରୁଥିବ। କହିଲେ ହଉ ଠିକ ହେଲା। କହିଲେ ଗୋଲାକାର ଆଉ ଅଣ୍ଡାକାର ହେଇଥିବ। ଗ୍ରହ ହବା ପାଇଁ ହେଲେ କଣ ହବାକୁ ପଡିବ? ତାର ଆକାର ଗୋଲ ହେଇଥିବ, ନହେଲେ ଅଣ୍ଡାକାର ହେଇଥିବ। ତ୍ରିଭୁଜ, ଚତୁର୍ଭୁଜ, ଷଡ଼ଭୁଜ, ପଞ୍ଚଭୁଜ ଏମିତିଆ ହେଇଥିଲେ ହବନି। କହିଲେ କେମିତି କାହିଁକି ଗୋଲାକାର ହବ? ନା ତାର ଏତେ ଆକର୍ଷଣ ବଳ ଥିବ ଯେ ସେ ତ ଅନ୍ୟ ଜିନିଷକୁ ନିଜ ସାଙ୍ଗରେ ମିଶେଇକି ତାର ଆକାରଟା ଗୋଲ କିମ୍ବା ଅଣ୍ଡାକାରର ହେଇଥିବ। ଆଉ ସୂର୍ଯ୍ୟଙ୍କର ପରିକ୍ରମଣ କରୁଥିବ, ସୂର୍ଯ୍ୟଙ୍କୁ ନିଜ କକ୍ଷ ପଥରେ ପରିକ୍ରମଣ କରୁଥିବ। ହେଲା, ବୁଝି ହଉଛି ତ? ଆଉ 3 ନମ୍ବର ହେଲା କଣ? 3 ନମ୍ବର କଣ ନା ଗ୍ରହ ମାନଙ୍କରେ ଗ୍ରହମାନେ ନିଜର ଚତୁଃପାର୍ଶ୍ୱକୁ ସଫା ରଖୁଥିବେ। ସଫା ରଖୁଥିବେ ବୋଲେ କଣ ଓଳେଇକି ସଫା ରଖିବେ? ନାଇଁ। ଗ୍ରହ ମାନେ କଣ ଓଳେଇକି ସଫା ରଖିବେ କି ରେ? ଅର୍ଥାତ୍ ଗ୍ରହ ମାନେ ନିଜର କକ୍ଷ ପଥକୁ, ଚତୁଃପାର୍ଶ୍ୱକୁ ଅର୍ଥାତ୍ ନିଜର କକ୍ଷ ପଥକୁ କଣ ଚତୁଃପାର୍ଶ୍ୱକୁ ଅର୍ଥାତ୍ ନିଜର କକ୍ଷ ପଥକୁ ସଫା ରଖୁଥିବେ। ଅର୍ଥାତ୍ ଆଉ କୌଣସି ପିଣ୍ଡ ଗ୍ରହ ପଥରେ ଗ୍ରହକୁ ବୁଲୁ ନଥିବ, ଗ୍ରହ ସାଙ୍ଗରେ ବୁଲୁ ନଥିବ। ବୈଜ୍ଞାନିକ ମାନେ କହିଲେ ହେଇଟି ପ୍ଲୁଟୋଟା ଗୋଲାକାର ଆଉ ଅଣ୍ଡାକାର। ଏଇ ପ୍ଲୁଟୋଟା କଣ ଗୋଲାକାର ଆଉ ଅଣ୍ଡାକାର। ପ୍ଲୁଟୋ ବି ସୂର୍ଯ୍ୟଙ୍କୁ ଚାରି ପରିକ୍ରମଣ କରୁଛି, ନିଜର କକ୍ଷ ପଥରେ ପରିକ୍ରମଣ କରୁଛି। ଇଏ ପଏଣ୍ଟରେ ସୂର୍ଯ୍ୟ ହେଲା, ପ୍ଲୁଟୋ ହେଲା ଗ୍ରହ, ଏ ପଏଣ୍ଟରେ ପ୍ଲୁଟୋ ହେଲା ଗ୍ରହ, କିନ୍ତୁ ଏଇ ପଏଣ୍ଟ ପ୍ଲୁଟୋ ଗ୍ରହରୁ କଟିଗଲା। କଣ ନା ଗ୍ରହ ମାନେ ନିଜର ଚତୁଃପାର୍ଶ୍ୱକୁ ସଫା ରଖୁଥିବେ, ଅର୍ଥାତ୍ ନିଜର କକ୍ଷ ପଥକୁ ପରିଷ୍କାର କରୁଥିବେ, ଅର୍ଥାତ୍ ଅନ୍ୟ କୌଣସି ଗ୍ରହର କକ୍ଷପଥକୁ ଆସୁନଥିବେ କି ତାଙ୍କ କକ୍ଷପଥରେ ଆଉ କେହି ସୂର୍ଯ୍ୟଙ୍କୁ ପରିକ୍ରମଣ କରୁନଥିବ। କିନ୍ତୁ ଦେଖାଗଲା ମହାକାଶରେ ଯେ ପ୍ଲୁଟୋର କକ୍ଷପଥରେ ଆଉ କେତେକ ପିଣ୍ଡ ଅଛନ୍ତି, ସେମାନେ ନିଜ ପ୍ଲୁଟୋ ସହିତ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛନ୍ତି। କହିଲେ ନାଇଁ ନାଇଁ, ଏଇ ପଏଣ୍ଟରେ ପ୍ଲୁଟୋ ଗ୍ରହରୁ କଟିଲା। ଆଉ ଦେଖାଗଲା ଯେ ପ୍ଲୁଟୋ କୁଆଡେ ପ୍ରତି 284 ବର୍ଷରେ ଥରେ ନେପଚୁନର ବୁଲି ବୁଲିକା ନେପଚୁନର କକ୍ଷପଥକୁ ପଳେଇ ଯାଉଛି। ହେଲା, ଏଠି ରହୁଛି 20 ବର୍ଷ। କେତେ ବର୍ଷ ରହୁଛି? 20 ବର୍ଷ ପରେ ତାକୁ ବାହାରିବାକୁ ପୁଣି ନିଜ ପଥକୁ ଆସିବାକୁ 20 ବର୍ଷ ଲାଗୁଛି। ତେଣୁ ପ୍ଲୁଟୋ ବେଳେ ବେଳେ ନେପଚୁନର କକ୍ଷପଥକୁ ପଳଉଛି ନା ପଳଉନି? ଯାଉଛି ହେରି, ନେପଚୁନର କକ୍ଷପଥକୁ ଯାଉଛି ହେରି, ତାକୁ 20 ବର୍ଷ ଲାଗୁଛି ବାହାରିକି କକ୍ଷପଥରୁ ଆସିବା ପାଇଁ। ଆଜ୍ଞା ସରିଲାଣି। ତେଣୁ ସେଇଥିପାଇଁ ବୈଜ୍ଞାନିକ ମାନେ କହିଲେ ଯେ ଆମେ ପ୍ଲୁଟୋକୁ ସୌର ଜଗତରୁ ବାଦ ଦେଇଦବା। ବୁଝିଲା? ତେଣୁ ପରୀକ୍ଷାରେ ପଡିବ ତମର, ପ୍ଲୁଟୋକୁ କାହିଁକି ସୌର ଜଗତରୁ ବାଦ ଦିଆଗଲା? କଣ ଲେଖିବ? ଯେ ଗ୍ରହ ହବା ପାଇଁ ହେଲେ ତିନିଟା ଜିନିଷ ଦରକାର। କଣ କଣ ନା ସେ ଗ୍ରହର ଆକାର ଗୋଲାକାର କିମ୍ବା ଅଣ୍ଡାକାର ହେଇଥିବ, ସେ ସୂର୍ଯ୍ୟଙ୍କର ପରିକ୍ରମଣ କରୁଥିବ ନିଜର କକ୍ଷପଥରେ, ଗ୍ରହମାନେ ନିଜର ଚତୁର୍ପାର୍ଶ୍ୱକୁ ସଫା ରଖୁଥିବେ, ଅର୍ଥାତ୍ ନିଜର କକ୍ଷପଥକୁ ସଫା ରଖୁଥିବେ, ଅନ୍ୟ କାହାର କକ୍ଷପଥରେ ପଶୁନଥିବେ କି ଅନ୍ୟ କୌଣସି ପିଣ୍ଡ କୁ ନିଜ କକ୍ଷପଥରେ ପଶିବାକୁ ଦେବେ ନାହିଁ। ତେଣୁ ଏଇ ଦୁଇଟି କାରଣ ପ୍ଲୁଟୋ ଫୁଲଫିଲ କରୁଥିଲା, ତୃତୀୟ କାରଣ ଫୁଲଫିଲ କରିପାରିଲା ନାହିଁ। ତେଣୁ ତାକୁ 2006 ମସିହାରେ ଇଣ୍ଟରନ୍ୟାସନାଲ ଆଷ୍ଟ୍ରୋନୋମିକାଲ ୟୁନିୟନ ହେଲା, ଅନ୍ତଃରାଷ୍ଟ୍ରୀୟ ଖଗୋଳ ବିଜ୍ଞାନ ସଂସ୍ଥା, ପ୍ଲୁଟୋକୁ ସୌରଜଗତରୁ ବାଦ ଦେଇଦେଲେ। ବୁଝିହେଲା? ତାହେଲେ ମୋଟ ଗ୍ରହ ସଂଖ୍ୟା କେତେ ରହିଲା ବର୍ତ୍ତମାନ? 8ଟି। କଣ କଣ? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ। ପ୍ଲୁଟୋଟାକୁ କହିଲେ ଏଇଟା କି ଗ୍ରହ? ନା ଏଇଟା ଗୋଟେ ବାମନ ଗ୍ରହ। ଏଇଟା କି ଗ୍ରହ? ବାମନ ଗ୍ରହ।